Hello friends, welcome to the Basic Knowledge. ଆଜି ଆମେ ପଢ଼ିବା ଥମସନ୍ସ ଆଟମିକ୍ ମଡେଲ। ତା ସହିତ କେମିଷ୍ଟ୍ରିର ବହୁତ ସାରା କ୍ଲାସ୍ ଆମ ଚ୍ୟାନେଲରେ ପ୍ରୋଭାଇଡେଡ଼ ଅଛି ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ସବୁଯାକ କ୍ଲାସ୍ ଆମ ଚ୍ୟାନେଲରେ କରାଯାଇଛି। ତାର ଆମେ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛୁ, ପ୍ଲେଲିଷ୍ଟ ୱାଇଜ୍ ସବୁ ସବଜେକ୍ଟର ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇ ଦେଖିପାରନ୍ତି ଏବଂ ଆମ ଚ୍ୟାନେଲ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି, ଡିସ୍କସ୍ କରିବା ଥମସନ୍ସ ଆଟମିକ୍ ମଡେଲ। ଦେଖନ୍ତୁ, what is Thomson's atomic model? Thomson's atomic model was proposed by William Thomson. William Thomson Thomson's atomic model propose କରିଥିଲେ in the year of 1900. 1900 ମସିହାରେ ୱିଲିୟମ୍ ଥମସନ୍ ତାଙ୍କ ମଡେଲ ଦେଇଥିଲେ, ଯାହାକୁ ଥମସନ୍ସ ଆଟମିକ୍ ମଡେଲ ବୋଲି କୁହାଯାଏ। This model explained the description of an inner structure of an atom theoretically. ଠିକ୍ ଅଛି, ଆଟମ୍ର ଯେଉଁ ଇନର ଷ୍ଟ୍ରକ୍ଚର ରହିଛି ଥିଓରିଟିକାଲି ତାକୁ ଦେଖେଇଥିଲେ ଜେ ଜେ ଥମସନ୍। ଠିକ୍ ହେଲା। It was strongly supported by Sir Joseph Thomson, who had discovered the electron earlier. ଠିକ୍ ଅଛି, ତାହେଲେ ଇଏ ଜୋସେଫ ଥମସନ୍ ଯେଉଁ ରହିଲେ, ସର୍ ଜେ ଜେ ଥମସନ୍, ସେ ଇଲେକ୍ଟ୍ରନ୍କୁ ଆବିଷ୍କାର କରିଥିଲେ, ମନେ ରଖିବେ। During cathode ray tube experiment, a negatively charged particle was discovered by J.J. Thomson. This experiment took place in the year of 1897. Cathode ray tube is a vacuum tube. The negative particle was called electron. ତାହେଲେ ମନେ ରଖିବେ, ଇଲେକ୍ଟ୍ରନର ଆବିଷ୍କାର ଜେ ଜେ ଥମସନ୍ କରିଥିଲେ during cathode ray tube experiment. ସେ ଯେତେବେଳେ କ୍ୟାଥୋଡ୍ ରେ ଟ୍ୟୁବ୍ର ଏକ୍ସପେରିମେଣ୍ଟ କରୁଥିଲେ, a negatively charged particle discover ହେଲା, ଯାହାକୁ ଜେ ଜେ ଥମସନ୍ ଇଲେକ୍ଟ୍ରନ୍ ବୋଲି ନାଁ ଦେଲେ। ଠିକ୍ ଅଛି, 1897 ମସିହାରେ, ମନେ ରଖିବେ, 1897 ମସିହାରେ ଜେ ଜେ ଥମସନ୍ ଇଲେକ୍ଟ୍ରନର ଆବିଷ୍କାର କରିଥିଲେ, ଯେତେବେଳେ ସେ କ୍ୟାଥୋଡ୍ ରେ ଟ୍ୟୁବ୍ର ଏକ୍ସପେରିମେଣ୍ଟ କରୁଥିଲେ ଆଉ ସେଇଟା ଥିଲା ନେଗେଟିଭଲି ଚାର୍ଜଡ। ଠିକ୍ ହେଲା। This experiment took place in the year of 1897. 1897 ମସିହାରେ ଇଲେକ୍ଟ୍ରନର ଆବିଷ୍କାର ହେଇଥିଲା ଜେ ଜେ ଥମସନଙ୍କ ଦ୍ୱାରା। Cathode ray tube is a vacuum tube. ମନେ ରଖିବେ, ସେ ଯେଉଁ କ୍ୟାଥୋଡ୍ ରେ ଟ୍ୟୁବ୍ର ଏକ୍ସପେରିମେଣ୍ଟ କରୁଥିଲେ ସେଇଟା ଗୋଟେ ଭ୍ୟାକ୍ୟୁମ୍ ଟ୍ୟୁବ୍ ଥିଲା ଆଉ ଯେଉଁ ନେଗେଟିଭ୍ ପାର୍ଟିକଲ୍ ଯେଉଁଟା ସେ ଆବିଷ୍କାର କଲେ ତାକୁ ଇଲେକ୍ଟ୍ରନ୍ ବୋଲି ସେ କହିଲେ। Thomson's assumed that an electron is 2000 times lighter than a proton. ଠିକ୍ ଅଛି, ତାହେଲେ ଥମସନ୍ କହିଲେ, ସେ ଆଜ୍ୟୁମ୍ କଲେ କି ଇଲେକ୍ଟ୍ରନ୍ ଯେଉଁ ରହିଛି ସେଟା 2000 ଗୁଣ ହାଲୁକା ହେବ ପ୍ରୋଟନ୍ ଠାରୁ and believed that an atom is made up of thousands of electron. ସେ କହିଲେ ଯେଉଁ ଆମର ଆଟମ୍ ରହିଛି, ପରମାଣୁ ରହିଛି, ଏଟା ହଜାର ହଜାର ଇଲେକ୍ଟ୍ରନ୍ ମାନଙ୍କୁ ନେଇ ଗଢ଼ା। ଠିକ୍ ହେଲା। In this atomic structure model, he considered atom surrounded by a cloud having positive ଯେଉଁ ମାନେ positive as well as negative charges. The demonstration of the ionization of pair by X-ray was also done by him together with Rutherford. ଠିକ୍ ଅଛି, they were the first to demonstrate it. Thomson's model of an atomic similar to the plum pudding. ମନେ ରଖିବେ, plum pudding ଯେଉଁ ରହିଛି ସେଇ ଦେଇଥିଲେ। ଯାହା ଯାହା ଇମ୍ପୋର୍ଟାନ୍ସ ଅଛି ମୁଁ ଡିସ୍କସ୍ କରିଦେଉଛି। ପ୍ରଥମ କଥା ହେଲା, ଜେ ଜେ ଥମସନ୍ ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ, ସେ କରିଥିଲେ 1897 ମସିହାରେ। ଠିକ୍ ଅଛି, ତାପରେ ସେ ଯେତେବେଳେ କ୍ୟାଥୋଡ଼ ରେ ଟ୍ୟୁବ୍ ଏକ୍ସପେରିମେଣ୍ଟ କରୁଥିଲେ ସେତେବେଳେ ସେ ନେଗେଟିଭଲି ଚାର୍ଜ ପାର୍ଟିକଲ୍ ଦେଖିଲେ, ତାକୁ ଇଲେକ୍ଟ୍ରନ୍ ଆକାରରେ ଦେଲେ। ତା ସହିତ ସେ ବିଲିଭ୍ କରୁଥିଲେ କି ଯେଉଁ ରହିଲା ଇଲେକ୍ଟ୍ରନ୍ ଅଛି ସେଇଟା 1000 ଗୁଣ ଯେଉଁ ରହିଲା, ଥାଉଜେଣ୍ଡସ୍ ଗୁଣ ରହିଛି ଅଧିକ ଇଲେକ୍ଟ୍ରନ୍, ତାପରେ ରହିଲା ପ୍ରୋଟନ୍, ପ୍ରୋଟନ୍ ଠାରୁ ଇଲେକ୍ଟ୍ରନ୍ ହାଲୁକା, ସେଟା ପୁଣି 2000 ଗୁଣ ହାଲୁକା ବୋଲି ସେ କହିଥିଲେ। ତା ସହିତ ଇଏ ଯେଉଁ ମଡ଼େଲ୍ ଦେଇଥିଲେ ସେଟାକୁ ପ୍ଲମ୍ ପୁଡ଼ିଂ ମଡ଼େଲ୍ ବୋଲି କୁହାଯାଏ। ଠିକ୍ ହେଲା, ପ୍ଲମ୍ ପୁଡ଼ିଂ ମଡ଼େଲ୍ ବୋଲି କୁହାଯାଇଥାଏ। ଆଗେ ଆମେ ଡିସ୍କସ୍ କରିବା ଏ ବିଷୟରେ। ଠିକ୍ ହେଲା, ତାଙ୍କ ଯେଉଁ ଆଟମିକ୍ ମଡ଼େଲ୍ ରହିଛି ଦେଖନ୍ତୁ, ଏଥିରେ ଗୋଟେ ପୁଡ଼ିଂ ଆକାରରେ ଦେଖନ୍ତୁ ପଜିଟିଭଲି ଚାର୍ଜ ରହିଛି ଆଉ ନେଗେଟିଭଲି ଚାର୍ଜ ପ୍ଲମ୍ ଆକାରରେ ରହିଛି। ତେଣୁ ଏ ମେଥଡ଼କୁ ପ୍ଲମ୍ ପୁଡ଼ିଂ ମେଥଡ଼ ବୋଲି କୁହାଯାଏ। ତାପରେ ରହିଲା spherical cloud of positive charge ରହିଲା। ଦେଖନ୍ତୁ, ପଜିଟିଭ୍ ଚାର୍ଜ ପ୍ରୋଟନ୍ ମାନେ ରହିଲା ଆଉ ଇଲେକ୍ଟ୍ରନ୍ ମାନେ ରହିଲେ ନେଗେଟିଭଲି ଚାର୍ଜ, ୟାକୁ ସେ ଦେଖେଇଥିଲେ। ତାପରେ ପଷ୍ଟୁଲେଟ୍ ଦେଖିବା, ଥମସନ୍ସ ଆଟମିକ୍ ମଡେଲର କ'ଣ ପଷ୍ଟୁଲେଟ୍ ଥିଲା। An atom consist of a positively charged sphere with electron as embedded in it. ତାହେଲେ ସେ କହିଲେ କି ପ୍ରଥମ ପଷ୍ଟୁଲେଟ୍ ହେଉଛି କି ଆଟମ୍ରେ ନା ବହୁତ ସାରା ପଜିଟିଭଲି ଚାର୍ଜ ରହିଛି ଜିନିଷ, ଯେଉଁମାନଙ୍କୁ ଇଲେକ୍ଟ୍ରନ୍ ସହିତ ପଜିଟିଭଲି ଚାର୍ଜ ରହିଛନ୍ତି। ତାପରେ ପଷ୍ଟୁଲେଟ୍ ଟୁରେ ସେ କହିଲେ an atom as a whole is electrically neutral. ଯେଉଁ ରହିଲା ଆଟମ୍ଟା ସେଇଟା ଇଲେକ୍ଟ୍ରିକାଲି ନ୍ୟୁଟ୍ରାଲ୍ ହେଇଥାଏ, ମନେ ରଖିବେ, because the negative and positive charges are equal in magnitude. ଆଉ ଦ୍ୱିତୀୟ କଥା ସେ କହିଲେ କି ଆମେ ଯେଉଁ ଆଟମ୍ ରହିଛି ସେଇଟା ନ୍ୟୁଟ୍ରାଲ୍ ଅଛି, କାହିଁକି ନା ଯେଉଁ ତା'ର ପ୍ରୋଟନ୍ ରହିଛନ୍ତି ଆଉ ଇଲେକ୍ଟ୍ରନ୍ ରହିଛନ୍ତି ଦୁଇଟା ଯାକ ହେଉଛନ୍ତି ଇକ୍ୱାଲ୍ ମ୍ୟାଗ୍ନିଟ୍ୟୁଡ଼ର, ତେଣୁ ୟାକୁ ସେ ନ୍ୟୁଟ୍ରାଲ୍ କରିଦେବେ ବୋଲି ଜେ ଜେ ଥମସନ୍ କହିଲେ। ଜେ ଜେ ଥମସନ୍ଙ୍କ କହିବା ଅନୁସାରେ ଆମର ଆଟମ୍ ହେଉଛି ନ୍ୟୁଟ୍ରାଲ୍, କାହିଁକି ନା ସେଥିରେ negatively charge proton, sorry, electron ଏବଂ ପଜିଟିଭଲି ଚାର୍ଜ ପ୍ରୋଟନ୍ ଇକ୍ୱାଲ୍ ମ୍ୟାଗ୍ନିଟ୍ୟୁଡ଼ର ଅଛନ୍ତି ବୋଲି ସେ କହିଥିଲେ।
ଠିକ୍ ହେଲା। Thomson's atomic model is compared to watermelon. ତାଙ୍କର ଯେଉଁ ଆଟମିକ୍ ମଡେଲ୍ ଥିଲା, ସେଟାକୁ ୱାଟରମିଲନ୍ ସହିତ, ତରଭୁଜ ପରି ତାକୁ ତା ସହିତ ତୁଳନା କରାଯାଇଥିଲା, where he considered watermelon seeds are negatively charged particles. ଯେଉଁ ରହିଲା ଏଇଟା ତରଭୁଜ ହେଲେ ତାର ମଞ୍ଜି ଗୁଡ଼ାକ ହେଇଯିବେ ନେଗେଟିଭଲି ଚାର୍ଜ ପାର୍ଟିକଲ୍ସ। ତା ସହିତ ରେଡ୍ ପାର୍ଟ ଯେଉଁ ରହିଲା ୱାଟରମେଲନ୍, ସେ ହେଉଛି ପଜିଟିଭଲି ଚାର୍ଜ। କାହିଁକି ନା ଥମସନ୍ କହିଥିଲେ କି ଯେତିକି ଇଲେକ୍ଟ୍ରନ୍ ଅଛି ତାର 2000 ଗୁଣ ପ୍ରୋଟନ୍ ରହିଛି, ତେଣୁ କମ୍ ରହିବ ନା ଇଲେକ୍ଟ୍ରନ୍। ଜେ ଜେ ଥମସନ୍ଙ୍କ ଅନୁସାରେ ଯେଉଁ ସିଡ୍ ମାନେ ରହିଲେ, ସିଡ୍ ରହୁଛନ୍ତି, ତାଙ୍କର ମାନେ କମ୍ ରହିବ ବସ୍ତୁତ୍ୱଟା। ତାହେଲେ ୱାଟରମିଲନରେ ସିଡ୍ ଯେଉଁ ରହିଲେ, ସେମାନେ ହେଉଛନ୍ତି ଇଲେକ୍ଟ୍ରନ୍ ଆକାରରେ ଆମେ ତାକୁ ନେଇପାରିବା। ତା ସହିତ ଯେଉଁ ରେଡ୍ ପାର୍ଟ ରହିଛି ଅଧିକ ପରିମାଣରେ, ତାକୁ ଆମେ ପ୍ରୋଟନ୍ ଆକାରରେ ନେଇପାରିବା। ଆଉ ସେ କହିଥିଲେ ଆଟମ୍ ହେଉଛି ନ୍ୟୁଟ୍ରାଲ୍, କାହିଁକିନା ଏଠାରେ ଇଲେକ୍ଟ୍ରନ୍ର ଆଉ ପ୍ରୋଟନ୍ର ମ୍ୟାଗ୍ନିଟ୍ୟୁଡ଼ ସମାନ, ତେଣୁ ଇଏ ନ୍ୟୁଟ୍ରାଲ୍ ବୋଲି ସେ କହିଥିଲେ। ଲିମିଟେସନ୍ ଦେଖିବା ୟାଙ୍କର କ'ଣ। It fail to explain the stability of an atom because it his in his model of atom failed to explain how a positive charge hold the negative charge electron in an atom. Therefore, this theory also failed to account for the position of the nucleus in an atom. ଦେଖନ୍ତୁ, ପ୍ରଥମ ୟାର ଲିମିଟେସନ୍ ହେଉଛି ଇଏ ଏକ୍ସପ୍ଲେନ୍ କରିପାରିଲାନି ଷ୍ଟାବିଲିଟିକୁ, ଯେଉଁଟାକି ଆଟମ୍ର ଷ୍ଟାବିଲିଟି ରହିଛି ତାକୁ ଇଏ ଏକ୍ସପ୍ଲେନ୍ କରିପାରିନଥିଲା। କାହିଁକି ନା ତାଙ୍କ ଯେଉଁ ମଡ଼େଲ୍ ଥିଲା ସେ ଫେଲ୍ ହେଇଯାଇଥିଲା ଇଏ ବୁଝେଇବା ପାଇଁ କି ଯଦି ସେ ପଜିଟିଭ୍ ଚାର୍ଜ ହେଉଛି, ସେ ନେଗେଟିଭ୍ ଚାର୍ଜକୁ ହୋଲ୍ଡ କେମିତି କରୁଛି। ତାପରେ ତା ସହିତ ସେ ଏଇଟା କହିପାରିଲେନି କି ଯେଉଁ ନ୍ୟୁକ୍ଲିୟସ୍ ରହିଛି ସେଥିରେ, ମାନେ ଗୋଟେ ପରମାଣୁ ଭିତରେ ନ୍ୟୁକ୍ଲିୟସଟା କେଉଁଠି ସିଚୁଏଟେଡ଼୍ ଅଛି, ସେଇଟା ରଦରଫୋର୍ଡ଼ କହିଲେ, କିନ୍ତୁ ଥମସନ୍ ସେଇଟା କହିପାରିନଥିଲେ। ଏଇଟା ହେଉଛି ଗୋଟେ ତାଙ୍କର ଫେଲିଓର। ତା ସହିତ no experimental evidence or support. ତାଙ୍କର ବି କିଛି ଥିଓରିରେ ଏକ୍ସପେରିମେଣ୍ଟାଲ ଏଭିଡେନ୍ସ ନଥିଲା। ଯେହେତୁ ଇଏ ଇନିସିଏଟ୍ କରିଥିଲେ, ଆରମ୍ଭ କରିଥିଲେ, ତେଣୁ ଅବଭିୟସଲି ତାଙ୍କର ବହୁତ ସାରା ତ୍ରୁଟି ରହିଯାଇଥିଲା, ଯାହାକି ରଦରଫୋର୍ଡ଼ଙ୍କ ଦ୍ୱାରା ତାପରେ ବହୁତ ସାରା ମଡ଼େଲ୍ ଆସିଛି ତାପରେ ଆଟମ୍ର, ତାକୁ କ୍ଲିୟର କରାଯାଇଛି। ଠିକ୍ ହେଲା। ଆଉ ତାପରେ ଇଲେକ୍ଟ୍ରନ୍ର ଆବିଷ୍କାର କରିଥିଲେ ଆମର ଜେ ଜେ ଥମସନ୍। ତା ସହିତ ଯାହା ଯାହା କରିଛନ୍ତି ଆଉ ଥରେ ଟିକେ ରିଭ୍ୟୁ କରିନେବା। ଦେଖନ୍ତୁ କ'ଣ ରହିଲା ନା ଥମସନ୍ ଆଟମିକ୍ ମଡ଼େଲ୍ ହେଉଛି, ଏ ମଡ଼େଲଟାକୁ ପ୍ରପୋଜ୍ କରିଥିଲେ ସେ 1900 ମସିହାରେ ଜେ ଜେ ଥମସନ୍। ଆଉ ସେ 1897 ମସିହାରେ ଇଲେକ୍ଟ୍ରନ୍ର ଆବିଷ୍କାର କରିଥିଲେ। ଠିକ୍ ଅଛି। ସେ କହିଲେ କି ନେଗେଟିଭଲି ଚାର୍ଜ ରହିଛି କିଛି ପାର୍ଟିକଲ୍, ତାକୁ ଇଲେକ୍ଟ୍ରନ୍ ବୋଲି ସେ କହିଲେ। ଆଉ ସେ ବିଲିଭ୍ କଲେ କି ଯେତିକି ପ୍ରୋଟନ୍ ଅଛି ତାର 2000 ଗୁଣ ହେଉଛି ହାଲୁକା ରହିଛି ଇଲେକ୍ଟ୍ରନ୍। ତାହେଲେ ଇଲେକ୍ଟ୍ରନ୍ ମାନେ ବହୁତ ହାଲୁକା ଆଉ ପ୍ରୋଟନ୍ ମାନେ ଭାରି ହେଇଥାନ୍ତି ୟାଙ୍କ ତୁଳନାରେ। ଆଉ ତାକୁ ପ୍ଲମ୍ ପୁଡ଼ିଂ କୁହାଯାଏ, ପ୍ଲମ୍ ପୁଡ଼ିଂ ବୋଲି କୁହାଯାଇଥାଏ ତାଙ୍କର ନର୍ମାଲି। ଆଉ ତା ସହିତ ଦେଖନ୍ତୁ, ଏଇଟା ହେଉଛି ଜେଜେ ଥମସନ୍ଙ୍କ ଆଟମିକ୍ ମଡ଼େଲ୍। ତାଙ୍କର ପଷ୍ଟୁଲେଟ୍ ଥିଲା କି ସେ ତାକୁ କହିଲେ କି ଯେଉଁ ପଜିଟିଭଲି ଚାର୍ଜ ରହିଛି ସେଥିରେ ଇଲେକ୍ଟ୍ରନ୍ ମଧ୍ୟ ଅଛନ୍ତି, ପ୍ରୋଟନ୍ ରହିଛନ୍ତି। ତା ସହିତ ଏମାନେ ରହିଲେ, ୟାଙ୍କୁ ଯେଉଁ ଆଟମିକ୍ ମଡ଼େଲରେ ଅଛି ସେଟାକୁ ଆମେ ନ୍ୟୁଟ୍ରାଲ୍ ବୋଲି ସେ କହିଲେ। ଠିକ୍ ହେଲା। ଆଟମ୍ ହେଉଛି ନ୍ୟୁଟ୍ରାଲ୍, କାହିଁକିନା ସେଥିରେ ଯେତେ ନେଗେଟିଭଲି ଚାର୍ଜ ଅଛନ୍ତି ସେତିକି ପଜିଟିଭଲି ଚାର୍ଜ ଅଛନ୍ତି, ମ୍ୟାଗ୍ନିଟ୍ୟୁଡ଼ ତାର ସମାନ ଅଛି, ତେଣୁ ଏଇଟା ନ୍ୟୁଟ୍ରାଲ୍ ହେବ ବୋଲି। ଆଉ ତାଙ୍କର ଯେଉଁ ମଡ଼େଲ୍ ଥିଲା ତାକୁ ୱାଟର ମିଲନ୍ ବୋଲି କୁହାଯାଇଥିଲା। ଆଉ ସେଥିରେ ଯେଉଁ ସିଡ୍ ରହିଲେ ସେମାନେ ହେଉଛନ୍ତି ନେଗେଟିଭଲି ଚାର୍ଜ ଇଲେକ୍ଟ୍ରନ୍, ଆଉ ଯେଉଁ ରେଡ୍ ପାର୍ଟ ରହିଲା ସେଇଟା ହେଉଛି ପ୍ରୋଟନ୍। ଆଉ ସେ ତାଙ୍କ ପୋଷ୍ଟୁଲେଟ୍କୁ ଏକ୍ସପେରିମେଣ୍ଟାଲି ଭଲ ଭାବରେ ବୁଝେଇ ପାରିନଥିଲେ। ତା ସହିତ ସେ ଆମର ନ୍ୟୁକ୍ଲିୟସଟାର ଆବିଷ୍କାର କରିନଥିଲେ, ନ୍ୟୁକ୍ଲିୟସଟା କେଉଁ ପୋଜିସନ୍ରେ ଅଛି ଆଟମ୍ର ସେଇଟା କହିପାରିନଥିଲେ। ତେଣୁ ଏଇଟା ହେଉଛି ତାଙ୍କର ଫେଲିଓର। ତେଣୁ ଆମେ ଡିସ୍କସ୍ କଲେ ଥମସନ୍ସ ଆଟମିକ୍ ମଡ଼େଲ୍, ଯାହା ବି ଥିଲା ଆପଣଙ୍କର ପରୀକ୍ଷା ଦୃଷ୍ଟିକୋଣରୁ ଆମେ ସବୁ ଡିସ୍କସ୍ କରିଛେ। ସବୁଯାକ ମଡ଼େଲ୍ ଆମ ଚ୍ୟାନେଲରେ ଆମେ ପ୍ରୋଭାଇଡ଼ କରିବୁ, ଆଜି ହିଁ ପ୍ରୋଭାଇଡ଼ କରିଦେବୁ ଆପଣମାନଙ୍କୁ। ଠିକ୍ ଅଛି। ତେଣୁ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ସମୟ ଅନୁସାରେ ମିଳୁଥିବ। ଧନ୍ୟବାଦ।